ଆମେମାନେ ପଢ଼ୁଥିଲେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟଟି ଏବଂ ସେଥିରେ ଆମେମାନେ ପଢ଼ିଥିଲେ ପଲିନୋମିଆଲ ବିଷୟରେ ଏବଂ ପଲିନୋମିଆଲର ଘାତ, ପଲିନୋମିଆଲର ପଦ। ଆଜି ଆମେ ପଢ଼ିବା ମନୋମିଆଲର ସହଗ କ'ଣ। ତେବେ ଏଠାରେ ଆମେ ଦେଖିବା ଚାଲ। ମୁଁ ତୁମକୁ ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ନେଉଛି, ଦେଖ, ଉଦାହରଣ ମୁଁ ଲେଖୁଛି ଗୋଟିଏ ପଲିନୋମିଆଲର x square minus 2x minus 3। ଏଇଟା ଗୋଟିଏ କ'ଣ ପଲିନୋମିଆଲ। ଆମେ ଏଠାରେ ଦେଖିପାରୁଛେ ପଲିନୋମିଆଲ କହିଥିଲେ ଏବଂ ମନୋମିଆଲ ମଧ୍ୟ କହିଥିଲେ। ପଲିନୋମିଆଲରେ ଯେତୋଟି ପଦ ଅଛି ସେଇଗୁଡ଼ାକୁ ଆମେ କ'ଣ କହୁ? ଗୋଟିଏ ଗୋଟିଏ ମନୋମିଆଲ ବୋଲି କହୁ। ତେବେ ଏହି ପଲିନୋମିଆଲଟିରେ ତିନୋଟି ପଦ ଅଛି ଆମେ ଦେଖିପାରୁଛେ। ପ୍ରଥମ ପଦଟି କ'ଣ? ଏକ୍ସ ସ୍କୋୟାର। ଦ୍ୱିତୀୟ ପଦଟି ମାଇନସ୍ ଟୁ ଏକ୍ସ, ତୃତୀୟ ପଦଟି କେତେ? -3। ତେବେ ଏଠାରେ ଆମେ ଏହି ଯେଉଁ ପଦ ଗୁଡ଼ିକ ଦେଖୁଛେ, ପଦ ଗୁଡ଼ିକରେ କେତେ ଗୁଡ଼ିଏ କ'ଣ ଅଛି? ଉତ୍ପାଦକ ଗୁଣଫଳ ହେଇକି ଅଛି। ଯେମିତିକି ଆମେ ଦେଖିପାରୁଛେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଆମେ ଲେଖିପାରିବା ୱାନ୍ ଇଣ୍ଟୁ ଏକ୍ସ ସ୍କୋୟାର। ତେବେ ଏହି ପଦଟିରେ କ'ଣ ଗୋଟେ ଫ୍ୟାକ୍ଟର ବା ଉତ୍ପାଦକ ଗୁଣା ହେଇକି ଅଛି। ତେବେ ଏହି ଉତ୍ପାଦକଟିକୁ ଆମେ କହିପାରିବା କ'ଣ? ସହଗ। ଏହି ପଦଟିର ସହଗ, ବୁଝିହେଲା? ବା ମନୋମିଆଲର ସହଗ ବୋଲି କହିପାରିବା। ତେବେ ଏଠାରେ ଡେଫିନେସନ୍ ମନେ ରଖିନେବା ଯେ କ'ଣ, କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ ବୋଲି ଆମେ କହିବା। କ'ଣ? କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ, ଯେଉଁ କ'ଣ ଫ୍ୟାକ୍ଟରଟି ଗୁଣଫଳ ହେଇକି ଥିବ ପଦଟିରେ, ତାକୁ ଆମେ କ'ଣ କହିବା? ସେଇ ପଦର ସହଗ ବୋଲି କହିପାରିବା। ଠିକ୍ ଅଛି। ତେବେ ଏଠାରେ ଆମେ ଦେଖିପାରିବା ଦ୍ୱିତୀୟ ପଦ। ଦ୍ୱିତୀୟ ପଦ କେତେ? -2x। ତେବେ ଏକ୍ସ ଗୋଟେ ଚଳରାଶି ଏବଂ -2x ଗୋଟେ ପଦ, ସେଥିରେ କ'ଣ ଫ୍ୟାକ୍ଟର ଗୁଣ ହେଇକି ଅଛି ବା ଉତ୍ପାଦକ -2, -2 into x ଅଛି। ତେବେ ଏଠାରେ ଆମେ କହିପାରିବା କ'ଣ? -2 ହେଉଛି କ'ଣ ଗୋଟିଏ ଏଇ ପଦଟିର ସହଗ। ଠିକ୍ ଅଛି, ମନୋମିଆଲର ସହଗ। ସେହିପରି ଏଠି -3 ଆମେ ଦେଖୁଛେ। -3ରେ ଆମେ ଏଇଟା କ'ଣ? -3 into x to the power ଚଳରାଶିର ଘାତ 0, ୱାନ୍ ଗୁଣା ହେଇକି ଅଛି ବା -3କୁ ଆମେ କହିପାରିବା ଏଠାରେ ଧ୍ରୁବକ। କ'ଣ କହିପାରିବା? ଧ୍ରୁବକ ବୋଲି କହିପାରିବା। ଠିକ୍ ଅଛି। ଏଠାରେ ମୁଁ ଗୋଟିଏ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ତମେମାନେ ନିଜେ କରିକି ମୋତେ ଦେଖେଇବ। 3x square minus 2x plus 5, ଏହି ପଦଟି, ଏହି ପଲିନୋମିଆଲରେ କେତୋଟି ପଦ ଅଛି ଏବଂ ଏହି ପଦ ଗୁଡ଼ିକରେ କେଉଁ କେଉଁ କ'ଣ ସହଗ ଗୁଣା ହେଇକି ଅଛି ପ୍ରତ୍ୟେକ ପଦରେ, ତାହାର ମଧ୍ୟ ଆମେ ମୋତେ ଲେଖିକି ଉତ୍ତର କହିବ। ଠିକ୍ ଅଛି। ଆଉ ତାପରେ ଆମେ ପଢ଼ିବା କ'ଣ ସଦୃଶ୍ୟ ପଦ କ'ଣ, ସଦୃଶ୍ୟ ପଦ ବା ସଦୃଶ୍ୟ ମନୋମିଆଲ କ'ଣ ବା ଲାଇକ୍ ମନୋମିଆଲ କ'ଣ, ସେଇ ବିଷୟରେ ଆମେ ପଢ଼ିବା। ଚାଲ ଦେଖିବା। ଗୋଟିଏ ମୁଁ ଏକ୍ଜାମ୍ପଲ୍ ନେଉଛି, ଦେଖ। ଆମେ ମନେ ରଖିନେବା, ଟିକେ ସଂଜ୍ଞା ମନେ ରଖିନେବା ପ୍ରଥମେ। ପଲିନୋମିଆଲ ପଦ ବା ଲାଇକ୍ ମନୋମିଆଲ କ'ଣ? ଆମେ ଲାଇକ୍ ମାନେ ଆମେ ବୁଝିପାରୁଛେ କ'ଣ ସମାନ ଥିବ। ଠିକ୍ ଅଛି। ତେବେ ଏଠାରେ ମନେ ରଖିବା, ଯେଉଁ ଚଳରାଶିର ବା ଯଦି ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ କ'ଣ ହେଇଥିବେ, ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ୍ୟ ମନୋମିଆଲ ବା ସଦୃଶ୍ୟ ପଦ ବୋଲି ଆମେ କହିପାରିବା। ଯେମିତିକି ଉଦାହରଣ ମୁଁ ନେଉଛି, ଦେଖ, 3x, 2x, 7x। ଏଠାରେ ଆମେ ଦେଖିପାରୁଛେ ଏକମାତ୍ର ଚଳରାଶିକୁ ନେଇକି ଏଇ ତିନୋଟି ପଦ ଗଠିତ ହୋଇଛି ଏବଂ ଏହି ଚଳରାଶି ଗୁଡ଼ିକର ଘାତ ମଧ୍ୟ ସମାନ ଅଟନ୍ତି। ତିନୋଟି ଯାକ ଘାତ କ'ଣ, ତିନୋଟି ଯାକ ପଦର ଚଳରାଶିର ଘାତ କେତେ ଅଛି? ଏକ ହିଁ ଅଟନ୍ତି। ତେବେ ଏଠାରେ ଆମେ କହିପାରିବା ଏହି ତିନୋଟି ପଦକୁ କ'ଣ ସଦୃଶ୍ୟ ପଦ ବା କ'ଣ କହିପାରିବା, ଲାଇକ୍ ମନୋମିଆଲ ବୋଲି କହିପାରିବା। ଠିକ୍ ଅଛି। ସେହିପରି ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଉଛି, 2x, 7x, 5z। ଏଠାରେ ଆମେ କହିପାରିବା କି, ଦେଖିଲ, ଏଠାରେ 5z ଲେଖିଛି, ହେଲା? ଠିକ୍ ଅଛି। ଏଠାରେ ଆମେ ତିନୋଟି ପଦ ନେଇଛି। ତିନୋଟି ପଦରେ କେଉଁ ଦୁଇଟି ବା କେଉଁଠି ସଦୃଶ୍ୟ ପଦ ଅଟନ୍ତି ଦେଖିପାରୁଥିବା। ଏଠି ଏକ୍ସ ଚଳରାଶି ଅଛି, ସେକେଣ୍ଡ ପଦଟିରେ ଏକ୍ସ ଚଳରାଶି ଅଛି, କିନ୍ତୁ ତୃତୀୟ ପଦଟିରେ କ'ଣ ଅଛି? ଜେଡ୍ ଚଳରାଶି ଅଛି। ତେବେ ଏଠାରେ ଆମେ କହିପାରିବା ନାହିଁ ତିନୋଟି ଯାକ ସଦୃଶ୍ୟ ବୋଲି, କେବଳ ଏଇ ଦୁଇଟି ପଦକୁ କହିପାରିବା ସଦୃଶ୍ୟ ପଦ, କାହିଁକିନା ଏଇ ଦୁଇଟି ଚଳରାଶି ଏକ ଚଳରାଶି ବିଶିଷ୍ଟ ଏବଂ ଘାତ ମଧ୍ୟ ସମାନ ଅଟେ, ଏକ ଏକ ଅଟେ। କିନ୍ତୁ ଏଠାରେ ଜେଡ୍ ଚଳରାଶି ହେଇଛି, ତେଣୁ ଏହାକୁ ସଦୃଶ୍ୟ ପଦ କହିପାରିବା ନାହିଁ। ଏଇ ଦୁଇଟି ପଦକୁ ଆମେ ସଦୃଶ୍ୟ ପଦ ବା ଲାଇକ୍ ମନୋମିଆଲ କହିପାରିବା।
ଠିକ୍ ଅଛି, ମନେ ରହିଲା? ଏଥର ଗୋଟିଏ ଚଳରାଶିକୁ ନେଇ ଗଠିତ ହେଇଥିବ ଏବଂ ସେଇ ଚଳରାଶି ଗୁଡ଼ିକର ଘାତ ମଧ୍ୟ କ'ଣ ହେଇଥିବ? ସମାନ ହେଇଥିବ। ତେବେ ସେହି ପଦ ଗୁଡ଼ିକୁ ଆମେ କହିପାରିବା ସଦୃଶ୍ୟ ପଦ। ତେବେ ଏହି ସଦୃଶ୍ୟ ପଦ ଗୁଡ଼ିକର ଯୋଗ କିପରି ହୁଏ, ତାର ଗୋଟିଏ ଆମେ ଏକ୍ଜାମ୍ପଲ୍ ମୁଁ ନେଉଛି, ଦେଖ। ଦେଖ, ଏଠାରେ ନେଇଛି ମୁଁ 3x ଗୋଟିଏ ନେଇଛି ଏବଂ 5x ନେଉଛି। ଠିକ୍ ଅଛି, ଏହି ଦୁଇଟି ପଦ କ'ଣ ସଦୃଶ୍ୟ ପଦ ଅଟନ୍ତି ଏବଂ ଦୁଇଟିର ଯୋଗ ଆମେ କିପରି କରିବା? ବଣ୍ଟନ ନିୟମ ଆମେ ପ୍ରୟୋଗ କରିକି ଏହି ଦୁଇଟିର ଯୋଗଫଳ କରିବା। ଦେଖ, ବଣ୍ଟନ ନିୟମ, 3 ଆଉ 5 ଦୁଇଟି ସହଗକୁ ପ୍ରଥମେ ଆମେ ମିଶାଇ ନେବା ଆଉ ଏକ୍ସ ଚଳରାଶିକୁ ଆମେ ରଖିଦେବା, କମନ୍ ନେଇଯିବା। ଠିକ୍ ଅଛି, ତେବେ 3 ମିଶାଣ 5 କେତେ? 8x। ବୁଝିହେଲା? ଏଥର ଆମେ ଦୁଇଟି ସଦୃଶ୍ୟ ପଦର କ'ଣ ସହଜରେ ଆମେ ବୁଝିପାରିଲେ, କାଢ଼ିପାରିଲେ କ'ଣ ତାର ଯୋଗଫଳ। ସେହିପରି ଆମର ଆଉ ଗୋଟିଏ ଏକ୍ଜାମ୍ପଲ୍ ବୁକ୍ରେ ଦେଇଛି, ଦେଖିପାରୁଥିବା ଏଠାରେ 2x square 2x square by 5 plus 3x square। ଠିକ୍ ଅଛି, ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଇଛି। ଆମେ ଏଠାରେ ଦେଖିପାରୁଛେ ଦୁଇଟି ଯାକ ପଦ କ'ଣ ସଦୃଶ୍ୟ ପଦ। ତେବେ ଏଠାରେ ସହଗ ଗୁଡ଼ିକୁ ପ୍ରଥମେ ଆମେ ମିଶାଇ ନେବା। 2/5 ପ୍ରଥମ ପଦର ସହଗ, ଦ୍ୱିତୀୟ ପଦର ସହଗ 3 ଏବଂ ଏକ୍ସ ସ୍କୋୟାରକୁ ଆମେ କମନ୍ ନେଇଗଲେ ବା ବଣ୍ଟନ ନିୟମ ପ୍ରୟୋଗ କରିକି ଆମେ ବାଣ୍ଟି ନେଲେ ତାକୁ। ଏବଂ ତାପରେ 5 ଲସାଗୁ ନେଇଯିବା। 5କୁ 5ରେ ହରିଲେ 1 ଏବଂ ଲବ ସହିତ 1 ଗୁଣିଲେ 2 କେ 2 ଆସୁଛି, ପ୍ଲସ୍ 3 ହେଲେ ତଳେ କିଛି ନାହିଁ ବୋଲେ 1 ଅଛି। ତେବେ 5କୁ 1ରେ ହରିଲେ 5, 5କୁ 3 ଗୁଣିଲେ 15। ଠିକ୍ ଅଛି, ଏବଂ ଏକ୍ସ ସ୍କୋୟାର। ଠିକ୍ ଅଛି, ଏଠାରେ ଦେଖିପାରୁଛେ। ତାପରେ 15କୁ 2ରେ ମିଶିଲେ କେତେ? 17 ବାଇ 5 ଏକ୍ସ ସ୍କୋୟାର। ତେବେ ସହଜରେ ଆମେ ଯୋଗଫଳ କାଢ଼ିପାରିଲେ ସଦୃଶ୍ୟ ପଦ ଗୁଡ଼ିକର, ଆମେ ଏଠାରେ ଦେଖିପାରୁଛେ। ଠିକ୍ ଅଛି, ଏଠାରେ ଆମେ ଦେଖିପାରିଲେ ଯେ ଯୋଗ ସମ୍ବନ୍ଧରେ କେତୋଟି କଥା ଜାଣିନେବା। ବଣ୍ଟନ ନିୟମ ବ୍ୟବହାର କରି ସଦୃଶ୍ୟ ପଦମାନଙ୍କର ଯୋଗଫଳ ଆମେ କିପରି କାଢ଼ିବା, ଏବେ ମୁଁ ବୁଝେଇଲି ଏକ୍ଜାମ୍ପଲ୍ ଦେଇକି। ଠିକ୍ ଅଛି, ତାପରେ ଯେକୌଣସି ଦୁଇଟି ପଲିନୋମିଆଲ ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ୍ୟ ପଦ ଗୁଡ଼ିକୁ ପ୍ରଥମେ କ'ଣ କରିବା? ଏକାଠି କରିନେବା। ଯଦି ଆମର ତିନୋଟି ଚାରୋଟି ପଦ ଥାଇ ଗୋଟିଏ ପଲିନୋମିଆଲ ଦେଇଥିବ, ତେବେ ଆମେ ସେଥିରେ କ'ଣ ଥିବା ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିନେବା। ଠିକ୍ ଅଛି, ତାପରେ ଦେଖିବା ଯୋଗ ପ୍ରକ୍ରିୟାର ସୁବିଧା ଲାଗି ଆମେ କ'ଣ କରିବା? ପ୍ରଥମେ ପଲିନୋମିଆଲ ପଦ ଗୁଡ଼ିକୁ ଚଳରାଶିର ଘାତ ଅନୁଯାୟୀ, ଯେଉଁ ଚଳରାଶିର ଘାତ କ'ଣ ଆମେ କମ୍ରୁ ବା ସାନରୁ ବଡ଼ କ୍ରମରେ ଆମେ ଚଳରାଶିର ଘାତ ଅନୁଯାୟୀ ପଦ ଗୁଡ଼ିକୁ ସଜେଇ ନେବା। ଠିକ୍ ଅଛି, ଏବେ ଗୋଟିଏ ଏକ୍ଜାମ୍ପଲ୍ ଦେଖିନେବା। ଆମର ଦୁଇଟି ପ୍ରକ୍ରିୟାରେ ଯୋଗଫଳ ଆମେ କାଢ଼ିପାରିବା ପଲିନୋମିଆଲ ଗୁଡ଼ିକର। ପ୍ରଥମ ହେଉଛି ଧାଡ଼ି ପ୍ରଣାଳୀ, ଆଉ ଗୋଟିଏ ସ୍ତମ୍ଭ ପ୍ରଣାଳୀ। ତମେ ଯେକୌଣସି ପ୍ରଣାଳୀରେ ମଧ୍ୟ କାଢ଼ିଲେ ଠିକ୍ ହେଇପାରିବ। ଠିକ୍ ଅଛି, ଦୁଇଟା ଆଗ ମୁଁ ବୁଝେଇ ନେବି। ତୁମମାନଙ୍କର ଏକ୍ଜାମ୍ପଲ୍ 2 ଯୋଗଫଳ ଟିକେ ଦେଖ। ଦେଇଛି ଏକ୍ଜାମ୍ପଲ୍ 2ରେ 7x plus 8x square plus 10 ଗୋଟିଏ ପଲିନୋମିଆଲ ଏବଂ ତାକୁ ଆମେ ଯୋଗ କରିବା କାହା ସହିତ? ଆଉ ଗୋଟିଏ polynomial 3x square plus 4x plus 30। ଠିକ୍ ଅଛି, ଏଇ ଦୁଇଟିକୁ ଆମେ ଯୋଗ କରିବା। ତେବେ ଆମେ ପ୍ରଥମେ କ'ଣ କରିବା? ଧାଡ଼ି ପ୍ରଣାଳୀରେ ସମାଧାନ କରିବା। ଠିକ୍ ଅଛି, ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ ପ୍ରଥମେ କ'ଣ କରିବା? ଦୁଇଟି ଯାକ ଯେଉଁ ପଲିନୋମିଆଲ ଦିଆଯାଇଛି, ତାକୁ ଆମେ ପ୍ରଥମେ ସାନରୁ ବଡ଼ ଘାତ ଅନୁସାରେ ସଜେଇ ନେବା ବା ବଡ଼ରୁ ସାନ କ'ଣ ଚଳରାଶିର ଘାତ ଅନୁଯାୟୀ ସଜେଇ ନେବା। ପ୍ରଥମେ ଆମେ ଦେଖିପାରୁଛେ ପ୍ରଥମ ପଲିନୋମିଆଲରେ ଏକ୍ସର ଘାତ କ'ଣ 2 ଅଛି, ସବୁଠାରୁ ବଡ଼। ତେବେ 8x square plus ତାପରେ କ'ଣ ଆସିବ? ଏକ୍ସର ଘାତ ଏଠି 1 ଅଛି, 7x plus ଲାଷ୍ଟକୁ 10 ଅଛି। ସଜେଇ ନେଲି। ମିଶାଣକୁ ମିଶାଣ ଯୋଗଫଳ ଆମେ କରିବା ଏବଂ ସେକେଣ୍ଡ ଚଳରାଶିରେ ତ କ'ଣ ସଜାଇକି ଅଛି, ବଡ଼ରୁ ସାନ କ୍ରମରେ ଘାତ ଅନୁସାରେ ଲେଖିନେଲି। ଠିକ୍ ଅଛି, ତାପରେ ଆମେ କ'ଣ କରିବା? କ'ଣ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିନେବା। ଏଠି 8x square, ଏଠି 3x square, ଦୁଇଟି ସଦୃଶ୍ୟ ପଦ, 8x square plus 3x square। ସେହିପରି 7x plus 4x ଏକାଠି କରିନେଲେ, ପ୍ଲସ୍ 10 ପ୍ଲସ୍ 30 ସଦୃଶ୍ୟ ପଦ। ଠିକ୍ ଅଛି, ଏଇ ପଦ ଗୁଡ଼ିକୁ, ସଦୃଶ୍ୟ ପଦ ଗୁଡ଼ିକୁ ଆମେ ଏକାଠି କରିନେଲେ। ତାପରେ ଆମେ କ'ଣ କରିବା? ବଣ୍ଟନ ନିୟମ ପ୍ରୟୋଗ କରିବା। ତେବେ 8 plus 3 x square, ସେହିପରି 7 plus 4 x common, ସେହିପରି ଏଠି କ'ଣ 30ରେ 10 ମିଶିଲେ 40 ଲେଖିନେଲେ। ତାପରେ ଏଠି କେତେ? 8ରେ 3 ମିଶିଲେ 11 ଏକ୍ସ ସ୍କୋୟାର, ସେହିପରି 7ରେ 4 ମିଶିଲେ 11 ଏକ୍ସ ପ୍ଲସ୍ 40। ତେବେ ଏଠାରେ ଆମେ ସମାଧାନ ପାଇଗଲେ ଧାଡ଼ି ପ୍ରଣାଳୀରେ। ତାପରେ ଆମେ ଦେଖିବା ସ୍ତମ୍ଭ ପ୍ରଣାଳୀରେ ଆମେ କିପରି କରିବା। ଠିକ୍ ଅଛି, ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ ଆମେ ଦେଖୁଛେ, ପ୍ରଥମ ଆମର ପଲିନୋମିଆଲ ଦିଆଯାଇଛି 8x square plus 7x plus 10 ଏବଂ ଦ୍ୱିତୀୟଟିରେ ଦିଆଯାଇଛି 3x square plus 4x plus 30। ଆମେ ଏହିପରି ଭାବରେ ତାର ସଦୃଶ୍ୟ ପଦ ଗୁଡ଼ିକୁ ତାକୁ କ'ଣ ଉପରେ ତଳ କରି ଠିକ୍ ଭାବରେ ଲେଖିନେବା। ପ୍ରଥମ ପଦ ଏବଂ ଏଇଟା ହେଉଛି ଦ୍ୱିତୀୟ ପଦ। ପ୍ରଥମ ପଲିନୋମିଆଲ, ଏଇଟା ହେଉଛି ଦ୍ୱିତୀୟ ପଲିନୋମିଆଲ। ଏହିପରି ଭାବରେ ଆମେ ସଜେଇକି ଲେଖିନେଲେ, ଠିକ୍ ଅଛି। ତାପରେ ଆକୁ ଆମେ ଯୋଗ କରିବା। ପ୍ରଥମେ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିନେବା, ଯୋଗଫଳ କାଢ଼ିବା। 8 ପ୍ଲସ୍ 3, ବଣ୍ଟନ ନିୟମ ପ୍ରୟୋଗ କରିକି x square plus 7 plus 4, x common, ସେମିତି 10 ପ୍ଲସ୍ 30। ଠିକ୍ ଅଛି, ଏଠାରେ ଦେଖିପାରିଲେ। ସେହିପରି ଏଟାକୁ ମିଶାଇଦେବା, 8 3 11, ଏକ୍ସ ସ୍କୋୟାର ପ୍ଲସ୍ 7 4 11, ଏକ୍ସ ପ୍ଲସ୍ 40। ଠିକ୍ ଅଛି, ଆମର ସମାଧାନ ବାହାରି ପଡ଼ିଲା ଯୋଗଫଳ। ସେହିପରି ଭାବରେ ତୁମର ଏକ୍ଜାମ୍ପଲ୍ 3 ମଧ୍ୟ ଦିଆଯାଇଛି, ତୁମେମାନେ କରିକି ନିଜେ କରିନେବ, ଖାତାରେ କରିକି ଦେଖିବ। ଠିକ୍ ଅଛି, ଚେଷ୍ଟା କରିନେବ ଏକ୍ଜାମ୍ପଲ୍ 3 ଏବଂ 4। ତାପରେ ଅନୁଶୀଳନୀ ମଧ୍ୟ ଚେଷ୍ଟା କରିବ ନିଜେ କରିବା ପାଇଁ।